ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, କର୍କଟ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା ଏବଂ ଦଶମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ଚତୁର୍ଥ ଘରେ ରହିଛନ୍ତି କେତୁ, ଲଗ୍ନ ରହିଛନ୍ତି ସୂର୍ଯ୍ୟଦେବ, ଦ୍ୱିତୀୟ ଘରେ ରହିଛନ୍ତି ଶୁକ୍ର ମଙ୍ଗଳ ବୁଧ ତିନି ଗ୍ରହ ଏକ ସାଥିରେ, ଅଷ୍ଟମ ଘରେ ରହିଛନ୍ତି ଶନିଦେବ। ଶନିଦେବ ଯିଏକି ବକ୍ରି ହେଇସାରିଛନ୍ତି। ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ ଗ୍ରହ ଗୋଚର ଅନୁସାରେ କିଛି ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ଯାହା କଷ୍ଟ ଆସୁଥିବ, ଯେତେ ବି ଯାହା ବାଧା ଉତ୍ପନ୍ନ ହେଉଥିବ, ତାହା କଟିବାକୁ ଲାଗିବ ଯଦି ଆପଣ ସେହି ପ୍ରତିକାର ଗୁଡ଼ାକ କରିବେ। କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ, କ୍ୟାରିୟର ମାଲିକ ହେଉଛନ୍ତି ମଙ୍ଗଳ, ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ଗୁରୁଙ୍କର ସ୍ଥିତି ଭଲ ରହିଛି, ଶୁଭ କାର୍ଯ୍ୟ ହେବ। ନିଜର କିଏ ବଡ଼ ଭଉଣୀ କିମ୍ବା ନିଜର ଆପଣଙ୍କର ଯା ଯିଏ ବି ଅଛନ୍ତି, ତାଙ୍କଠାରୁ କିଛି ଭଲ ମାର୍ଗଦର୍ଶନ ଆପଣ ପାଇପାରନ୍ତି ଏହି ଅଗଷ୍ଟ ମାସରେ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ ଏବଂ କିଛି ପ୍ରପର୍ଟି, ଜାଗା ଜମି ମଧ୍ୟ ଆପଣ କିଣିପାରନ୍ତି କିମ୍ବା ଜାଗା ଜମି ଦେଖିବାକୁ ମଧ୍ୟ ଯାଇପାରନ୍ତି କି ଆଗକୁ ଯାଇ କିଣିବାର ଅଛି ବୋଲି ମଧ୍ୟ। ବହୁତ ଶୁଭ ରହିଛି ଏହି ଅଗଷ୍ଟ ମାସରେ। ତା ସହ ଯେଉଁମାନେ ବିଜନେସ୍ କରୁଛନ୍ତି ଭଲ ରହିଛି, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, 19 ତାରିଖ ଆଗରୁ ଯାହା କରିବେ କରନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ 19 ତାରିଖ ପରେ ମଙ୍ଗଳ ଦେବ ଆପଣଙ୍କର ତୃତୀୟ ଘରକୁ ଆସିବେ, ତ ଏତେ କିଛି ଭଲ ନାହିଁ। ଯାହା ବି କରିବେ 19 ତାରିଖ ଆଗରୁ କରିବା ବହୁତ ଶୁଭ ହେବ। ମାନେ ଏବେଠାରୁ ଆରମ୍ଭ କରିଦିଅନ୍ତୁ 19 ତାରିଖ ଯାଏଁ ଯେକୌଣସି ବି ଯାହା ବି ଆପଣ ଲାଇଫରେ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ଭଲ ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ 19 ତାରିଖ ଆଗରୁ ଭଲ। ଏବଂ ଧନ ଆସିବାର ମାର୍ଗ ମଧ୍ୟ ଆପଣ ପାଇବେ, କିଛି ଲୋକଙ୍କର ସାହାଯ୍ୟ ମଧ୍ୟ ପାଇବେ। କିଛି ହଠାତ୍ କିଛି ଆପଣଙ୍କର ଯିଏ ବି ପ୍ରିୟ ବନ୍ଧୁ ଯିଏ ବି ଅଛନ୍ତି, ତାଙ୍କଠାରୁ ଆପଣ କିଛି ଉପହାର ମଧ୍ୟ ପାଇପାରନ୍ତି ଏହି ଅଗଷ୍ଟ ମାସରେ। ତା ସହ ନିଜ ପରିବାର ଲୋକଙ୍କର ସପୋର୍ଟ ପାଇବେ ଏବଂ ନିଜ ଘରେ ମଧ୍ୟ ଆପଣ ପ୍ରଶଂସିତ ହେବା ସହ ଆପଣଙ୍କ ମନ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଅଧିକାରୁ ଅଧିକା ଆପଣ ସୋସିଆଲ ମିଡ଼ିଆରେ ଟିକେ ଆଟ୍ରାକ୍ଟ ହେଇ ରହିଥିବାରୁ ଆପଣଙ୍କର ଆଖିଜନିତ ସମସ୍ୟା, ମୁଣ୍ଡବିନ୍ଧା ଏସବୁ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ଘରେ ରହିଛନ୍ତି, ଭଲ ରହିଛି। ଯାହା କରିବେ 19 ତାରିଖ ଆଗରୁ କରନ୍ତୁ, କାରଣ ମଙ୍ଗଳ ଯେବେ ତୃତୀୟ ଘରକୁ ଯିବେ, ଯେମିତି ମୁଁ ଟିକେ ଆଗରୁ କହିଲି, ତ ଏତେ କିଛି ଭଲ ନାହିଁ। ମଙ୍ଗଳଦେବ ତୃତୀୟ ଘରେ ରହିବା ଶୁଭ ହୋଇନଥାଏ। ତ ବିଦ୍ୟାର୍ଥୀମାନେ 19 ତାରିଖ ଆଗରୁ କୌଣସି ବି ବିଦ୍ୟାରେ ଚେଞ୍ଜେସ୍ କରିବେ କିମ୍ବା ବିଦ୍ୟାକୁ ନେଇ ଯାହା ବି ଆପଣଙ୍କର ଡିସିସନ୍ ଅଛି, 19 ତାରିଖ ଆଗରୁ କରିବା ଶୁଭ ରହିଛି। ଏବଂ ଆପଣ ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ଫଳ ରେଜଲ୍ଟ ଦେଖିବାକୁ ପାଇବେ ଏବଂ ନିଜର ସ୍କୁଲ ଟିଚରଙ୍କ ସାମ୍ନାରେ ମଧ୍ୟ ଆପଣ ପ୍ରଶଂସିତ ହେବେ, ଭଲ ନାଁ ରଖିବେ ସ୍କୁଲ କଲେଜରେ ଏବଂ ନିଜ ସାହିରେ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ଆପଣ ପାଠରେ ଆଗେଇବେ ଏବଂ ତା ସହ ଲିଡର ହେଇକି ମଧ୍ୟ ରହିବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ମଧୁରତା ରହିଛି, ସ୍ନେହ ରହିଛି, ରିସ୍ତା ମଜବୁତ ହେବ ଆପଣଙ୍କ ଦୁଇ ଜଣଙ୍କର ଏବଂ ତା ସହ ରିସ୍ତାଟା ଦୁଇ ଜଣଙ୍କର ଲଭ୍ ରିସ୍ତାଟା ମିଠାଳିଆ ମଧ୍ୟ ରହିବ, ବହୁତ ବଢ଼ିଆ ରହିଛି, ଯେଉଁଟାକି ଆମେ ସୁଇଟ୍ ରିସ୍ତା ଯେଉଁ କହିଥାଉ, ତ ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନସିପ୍ରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆଗରୁ କିଛି ଅସୁବିଧା ଥିଲା ତାହା ଦୂର ହେବ। ତା ସହ ଯଦି ଆପଣଙ୍କ ଦୁଇ ଜଣଙ୍କ ଭିତରେ କଣ୍ଟାକ୍ଟ ନଥିଲା, ପୁଣି ମିଶିବେ। ଆପଣଙ୍କ ମନରେ ତାଙ୍କ ପ୍ରତି କିଛି ନା କିଛି ଫିଲିଙ୍ଗସ୍ ଆସିବ। ଯାହା ବି ଫିଲିଙ୍ଗସ୍ ଆସିବ, ଭଲ ଫିଲିଙ୍ଗସ୍ ଆସିବା ସହ ଆପଣଙ୍କୁ ଲାଗିବ କି ଆପଣ ମୋତେ ମିଶିବାକୁ ହିଁ ହେବ, ମୁଁ ତାଙ୍କ ସାଙ୍ଗେ କଥା ହେବାକୁ ହିଁ ହେବ। ରିସ୍ତାଟା ଆପଣଙ୍କର ମଜବୁତ ହେବା ସହ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଆ ରହିବ ଏବଂ ଦୁଇ ଜଣଙ୍କ ମନରେ ଗୋଟେ ଭଲ ଫିଲିଙ୍ଗସ୍ ମଧ୍ୟ ଆସିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ବକ୍ରି ହେଇସାରିଛନ୍ତି। ତ କର୍କଟ ରାଶି ବାଲେ ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହ ଯେଉଁମାନେ ଅଲରେଡ଼ି ଦାମ୍ପତ୍ୟ ଜୀବନରେ ଅଛନ୍ତି, ଯେହେତୁ ଶନିଦେବ ଅଷ୍ଟମ ଘରେ ରହିଛନ୍ତି, ପୁଣି ବକ୍ରି ହେବା କ'ଣ ହେବ ନା ଟିକେ ଦାମ୍ପତ୍ୟ ଜୀବନରେ ନେଗେଟିଭ୍ ପ୍ରଭାବ ପଡ଼ିବ, ଟିକେ ଜାଗୃତ ହେଇ ରହିବା ଉଚିତ। ନେଗେଟିଭ୍ ପ୍ରଭାବ ମାନେ କ'ଣ? ଆପଣ କିଛି ଗୋଟେ କହିବେ, ଆପଣଙ୍କର ଦାମ୍ପତ୍ୟକୁ ସେ କଥା ପସନ୍ଦ ଆସିନପାରେ କିମ୍ବା ଆପଣ ଯାହା କହୁଛନ୍ତି ତାହା ହିଁ ଠିକ୍, ଆପଣଙ୍କ କଥା ଅନୁସାରେ ଚାଲିବାର ଅଛି। ଆପଣଙ୍କ ଜିଦି, ଆପଣଙ୍କର ବ୍ୟବହାର ଯୋଗୁଁ ହିଁ ଘରେ ଟିକେ କଳି ଝଗଡ଼ା ମଧ୍ୟ ସମ୍ଭାବନା ରହିଛି। ତେଣୁ କର୍କଟ ରାଶି ହେଲେ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ତାଙ୍କ ପାଇଁ ଟିକେ ଜାଗୃତ ହେଇ ରହିବା ଉଚିତ। ଶନିଦେବ ଯେ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିଛନ୍ତି, କିଛି ବି ଏମିତି ସେମିତି କଥା କହିଦିଅନ୍ତୁ ନାହିଁ, ଯେଉଁଟାକି ନଚେତ୍ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତେଣୁ ସାବଧାନ ହେଇକି ରହିବା ଉଚିତ ଏବଂ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଏବଂ ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅଛନ୍ତି, ଖାସ କରି ତାଙ୍କ ପାଇଁ ହିଁ ଏଇ ଭିଡ଼ିଓରେ ମୁଁ କହୁଛି, ଯେତିକି ଆପଣ ହାତେ ମାପି ଚାଖଣ୍ଡେ ଚାଲିଲା ଭଳିଆ କଥା କହିବେ, ସେ ଅନୁସାରେ ହିଁ ଚାଲିବେ ତ ଆପଣଙ୍କ ପାଇଁ ଭଲ। ଏବଂ କୌଣସି ପ୍ରକାର ଜିଦି କିମ୍ବା କୌଣସି କଥା କଥାରେ ଅପମାନ କରିବା, ଏସବୁ ଟୋଟାଲି ଭାବି ଦିଅନ୍ତୁ ନାହିଁ। ତ କ'ଣ କରିବେ କର୍କଟ ରାଶି ହେଲେ? ଦେଖନ୍ତୁ, ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି କର୍କଟ ରାଶି ହେଲେ ନିହାତି ଚେଷ୍ଟା କରନ୍ତୁ। ସୂର୍ଯ୍ୟଦେବ ରହିଛନ୍ତି ଲଗ୍ନରେ, ସୂର୍ଯ୍ୟଦେବ ହିଁ ଅଟନ୍ତି ସରକାରୀ ଚାକିରିର ମାନେ ଦେବାର ଦେବତା ଅଟନ୍ତି, ସୂର୍ଯ୍ୟଦେବ ହିଁ ଅଟନ୍ତି। ଯଦି ଚାହୁଁଛନ୍ତି ସରକାରୀ ଜବ୍, ତ ନିହାତି ସୂର୍ଯ୍ୟଦେବଙ୍କୁ ମଜବୁତ କରନ୍ତୁ। ଏବଂ ବର୍ତ୍ତମାନ ସୂର୍ଯ୍ୟଦେବ ଲଗ୍ନରେ ରହିବା କ'ଣ ହେବ ନା, ଆପଣ ଯଦି ଚେଷ୍ଟା କରିବେ ଜବ୍ ପାଇଁ, ସରକାରୀ ହେଉ ପ୍ରାଇଭେଟ୍ ହେଉ, ତ ନିହାତି ଆପଣ ଜବ୍ ମଧ୍ୟ ପାଇପାରନ୍ତି। କାରଣ ଚେଷ୍ଟା ଯେଉଁ ପର୍ଯ୍ୟନ୍ତ ଆପଣ କରିବେନି, ସେ ପର୍ଯ୍ୟନ୍ତ କିଛି ବି ହେବ ନାହିଁ। ଚେଷ୍ଟା ନିଜ ଆଡ଼ୁ କରିଲେ ହିଁ ହୋଇଥାଏ ସବୁକିଛି, ସେଟା ରିସ୍ତାରେ ହେଉ, ଜବ୍ରେ ହେଉ କିମ୍ବା ଏକ୍ଜାମ୍ରେ ମଧ୍ୟ ହେଉ, ଯେଉଁଥିରେ ବି ହେଉନା କାହିଁ ନିଜ ଆଡ଼ୁ ଚେଷ୍ଟା କରିବା ନିହାତି ଜରୁରୀ। ତ ନିହାତି ଆପଣ ଚେଷ୍ଟା କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତ କ'ଣ କରିବେ କର୍କଟ ରାଶି ହେଲେ? ଦେଖନ୍ତୁ, ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ। ଏବଂ କର୍କଟ ରାଶି ହେଲେ ସବୁବେଳେ ଦେଖନ୍ତୁ, ଯେଉଁ କାମ ଆପଣ କରୁଛନ୍ତି ସେ କାମ ପ୍ରତି ହିଁ ଧ୍ୟାନ ଦିଅନ୍ତୁ, ମନଟା ଅନ୍ୟମନସ୍କ କରନ୍ତୁନି ବାରମ୍ବାର, କିମ୍ବା କରୁଥିଲା କାମ ମଧ୍ୟ ବଦଳାନ୍ତୁନି। ଏହାଦ୍ୱାରା ଆପଣ ହିଁ କ୍ଷତିରେ ପଡ଼ିପାରନ୍ତି। ଏବଂ ଏହି ଯେଉଁ ସମୟ ରହିଛି ଅଗଷ୍ଟ ମାସରେ, ନିଜର ବଡ଼ ଭଉଣୀ କିମ୍ବା ନିଜର ଯା ଯେଉଁମାନେ ବି ଅଛନ୍ତି, ଆପଣଙ୍କର ଯା ଯଦି ଆପଣ ଗୃହିଣୀ ଅଟନ୍ତି, ତ ତାଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର କିଛି ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇପାରନ୍ତି। ସାମ୍ନା ଲୋକ କ'ଣ କହୁଛନ୍ତି ସେ କଥା ମଧ୍ୟ ଟିକେ ଭାବି ଚାଲିବା ଉଚିତ। କାରଣ ବେଳେବେଳେ କ'ଣ ହୁଏ ନା, ଶତ୍ରୁ ପାଟିରେ ମଧ୍ୟ କିଛି ଆପଣଙ୍କ ପାଇଁ ମାର୍ଗଦର୍ଶନ ମଧ୍ୟ, କିଛି ଭଲ କଥା ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଏହା ସତ୍ୟ ଅଟେ। ତେଣୁ ନିହାତି ସାମ୍ନା ଲୋକର କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ଆପଣଙ୍କର ଅନେକ କାର୍ଯ୍ୟରେ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଏବଂ ବଡ଼ ଲୋକଙ୍କର ମଧ୍ୟ, ଅର୍ଥାତ୍ ଗୁରୁଜନଙ୍କର ସେବା କରନ୍ତୁ, ବଡ଼ ବଡ଼ ଲୋକଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ, ବଡ଼ ଲୋକ କ'ଣ କହୁଛନ୍ତି ନିଜ ଗୁରୁଜନଙ୍କର କଥା ମାନନ୍ତୁ। ତା ସହ ଘରୁ ବାହାରିଲା ସମୟରେ କିଛି ଶୁଭ କାର୍ଯ୍ୟରେ ଯାଉଛନ୍ତି, ନିଜର ଗୁରୁଜନ ଯିଏ ବି ଆପଣଙ୍କର ଘରେ ଅଛନ୍ତି, ବଡ଼ ଲୋକ ଯିଏ ବି ଅଛନ୍ତି, ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଯିବା, ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ବନିବାକୁ ଲାଗିବ। ଏବଂ ତା ସହ ଆପଣ ଯଦି ବାହାରକୁ ବାହାରୁଛନ୍ତି ତ ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ ଏବଂ ସକ୍ସେସ୍ ପାଇବେ ଆପଣ। ଧନ୍ୟବାଦ।